ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ରହିଛି ଓଡ଼ିଶା ଜିକେର ପାର୍ଟ 2, ଯେଉଁଥିରେ ଆପଣମାନଙ୍କ ପାଇଁ ରହିଛି 40ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, କେଉଁଠାରେ କୋଣାର୍କ ପେପର ମିଲ୍ ଅଛି? ଏହା ଥିଲା ପାର୍ଟ 1ର ଶେଷ ପ୍ରଶ୍ନ, ଯାହାର ଉତ୍ତର ଆପଣମାନେ ଭୁବନେଶ୍ୱର ଦେଇଥିଲେ। ଭୁବନେଶ୍ୱର ସହିତ କେନ୍ଦୁଝର ଏବଂ ମୟୂରଭଞ୍ଜ ତିନିଟା ଉତ୍ତର ଠିକ୍ ହେବ। ଯେଉଁମାନେ ଉତ୍ତର ଦେଇଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଓଡ଼ିଶାରେ ଯଦି ଆମେ ଦେଖିବା, 58ଟି ସବ୍ ଡିଭିଜନ ରହିଛି। କେଉଁ ଜିଲ୍ଲାରେ ଇବ୍ ଥର୍ମାଲ ଅଛି? କେଉଁ ଜିଲ୍ଲାରେ ଇବ୍ ଥର୍ମାଲ ଅଛି? ଉତ୍ତର ହେଉଛି ଝାରସୁଗୁଡ଼ା ଜିଲ୍ଲାରେ ଇବ୍ ଥର୍ମାଲ ଅଛି। କେଉଁ ଜିଲ୍ଲାରେ ଅଧିକ ନଡ଼ିଆ ଚାଷ ହୁଏ? କେଉଁ ଜିଲ୍ଲାରେ ଅଧିକ ନଡ଼ିଆ ଚାଷ ନା ପୁରୀ ଜିଲ୍ଲାରେ ଅଧିକ ନଡ଼ିଆ ଚାଷ ହୁଏ। କୋରାପୁଟରେ କେଉଁ ପ୍ରକାର ଚାଷ ପ୍ରସିଦ୍ଧ? କୋରାପୁଟ କେଉଁ ପ୍ରକାର ଚାଷ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ପୋଡ଼ୁ ଚାଷ ପାଇଁ କୋରାପୁଟ ପ୍ରସିଦ୍ଧ। ଫେରୋ ଭାନାଡ଼ିୟମ କାରଖାନା କେଉଁଠି ରହିଛି? ଫେରୋ ଭାନାଡ଼ିୟମ କାରଖାନା ରାଇରଙ୍ଗପୁରଠାରେ ଅଛି। କେଉଁ ଜିଲ୍ଲା ଭାନାଡ଼ିୟମ ପାଇଁ ପ୍ରସିଦ୍ଧ ଅଟେ? କେଉଁ ଜିଲ୍ଲା ଭାନାଡ଼ିୟମ ପାଇଁ ପ୍ରସିଦ୍ଧ ନା ମୟୂରଭଞ୍ଜ ଜିଲ୍ଲା ଭାନାଡ଼ିୟମ ପାଇଁ ପ୍ରସିଦ୍ଧ ଅଟେ। ମଠା ଓ ଟସର ପାଇଁ କେଉଁ ଅଞ୍ଚଳ ପ୍ରସିଦ୍ଧ? ମଠା ଓ ଟସର ପାଇଁ ବାରିପଦା ପ୍ରସିଦ୍ଧ। ଉତ୍କଳ ଟ୍ୟାନେରୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳ ଟ୍ୟାନେରୀ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରତିଷ୍ଠା କରିଥିଲେ। କଟକ ସହରର ଦୁଇଟା ମୁଖ୍ୟ ଶିଳ୍ପାଞ୍ଚଳର ନାମ କ'ଣ? କଟକ ସହରର ଦୁଇଟି ମୁଖ୍ୟ ଶିଳ୍ପାଞ୍ଚଳ ହେଉଛି ଖପୁରିଆ ଏବଂ ଜଗତପୁର। ନାଲକୋ ବକ୍ସାଇଟ୍ କେଉଁଠାରୁ ପାଏ? ନାଲକୋ ବକ୍ସାଇଟ୍ କେଉଁଠାରୁ ପାଏ? ପଞ୍ଚପଟମଳି ପାହାଡ଼ରୁ ନାଲକୋକୁ ବକ୍ସାଇଟ୍ ମିଳିଥାଏ। ଓଡ଼ିଶାର କେଉଁ ସ୍ଥାନ ନିକେଲ ପାଇଁ ପ୍ରସିଦ୍ଧ? ଓଡ଼ିଶାର ସୁକିନ୍ଦା, ଯାଜପୁରର ସୁକିନ୍ଦା ନିକେଲ ପାଇଁ ପ୍ରସିଦ୍ଧ। ନୂଆପଡ଼ାର ନିମଖାଲ କେଉଁ ଖଣିଜ ସମ୍ପଦ ପାଇଁ ପ୍ରସିଦ୍ଧ? ନୂଆପଡ଼ାର ନିମଖାଲ ହେଉଛି ମାଙ୍ଗାନିଜ ପାଇଁ ପ୍ରସିଦ୍ଧ। ଫେରୋ ସିଲିକନ୍ କାରଖାନା କେଉଁଠି ରହିଛି? ଫେରୋ ସିଲିକନ୍ କାରଖାନା ଥେରୁବାଲିଠାରେ ରହିଛି। ସୁନ୍ଦରଗଡ଼ର ବିଶ୍ରାରେ କେଉଁ ଖଣି ରହିଛି? ସୁନ୍ଦରଗଡ଼ର ବିଶ୍ରାରେ କୋଇଲା ଖଣି ରହିଛି। ଓଡ଼ିଶାର କେଉଁ ଅଞ୍ଚଳରେ ପିତ୍ତଳ ମାଛ ତିଆରି ହୁଏ? ଓଡ଼ିଶାର ବେଲଗୁଣ୍ଡା ଅଞ୍ଚଳରେ ପିତ୍ତଳ ମାଛ ତିଆରି ହୁଏ। ଶାଳମଞ୍ଜି କାରଖାନା କେଉଁଠି ଅଛି? ଶାଳମଞ୍ଜି କାରଖାନା ରାଇରଙ୍ଗପୁର ମୟୂରଭଞ୍ଜରେ ଅଛି। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ଜଗତସିଂହପୁର। ଯିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଡୁଙ୍ଗୁରି ଖଣି କାହିଁକି ପ୍ରସିଦ୍ଧ? ଡୁଙ୍ଗୁରି ଖଣି କାହିଁକି ପ୍ରସିଦ୍ଧ? ଚୂନ ପଥର ପାଇଁ ଡୁଙ୍ଗୁରି ଖଣି ପ୍ରସିଦ୍ଧ ଅଟେ। ବାଲେଶ୍ୱର ଜିଲ୍ଲାର କେଉଁ ଅଞ୍ଚଳ ପଥର ବାସନ ପାଇଁ ପ୍ରସିଦ୍ଧ? ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳ ପଥର ବାସନ ପାଇଁ ପ୍ରସିଦ୍ଧ। କଳାହାଣ୍ଡି ଜିଲ୍ଲାର ପ୍ରଧାନ କୁଟୀର ଶିଳ୍ପ କ'ଣ? କଳାହାଣ୍ଡି ଜିଲ୍ଲାର ପ୍ରଧାନ କୁଟୀର ଶିଳ୍ପ କାଠ କାମ। ନୟାଗଡ଼ ଜିଲ୍ଲାର କେଉଁଠାରେ କଂସା ବାସନ ତିଆରି ହୁଏ? ନୟାଗଡ଼ ଜିଲ୍ଲାର କଣ୍ଟିଲୋଠାରେ କଂସା ବାସନ ତିଆରି ହୁଏ। ଷ୍ଟ୍ରଙ୍ଗ ସାଇକେଲ କାରଖାନା କେଉଁ ଜିଲ୍ଲାରେ ଅଛି? ଷ୍ଟ୍ରଙ୍ଗ ସାଇକେଲ କାରଖାନା କେଉଁ ଜିଲ୍ଲାରେ? ଉତ୍ତର ହେଉଛି କଟକ ଜିଲ୍ଲାରେ ରହିଛି। ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି?
ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଉତ୍ତର ଦେଖିବା, ସୁନ୍ଦରଗଡ଼ ଜିଲ୍ଲାରେ ଖଣ୍ଡାଧାର ଜଳପ୍ରପାତ ରହିଛି। ବିନ୍ଦୁସାଗର ସରୋବର କେଉଁଠି ଅଛି? ବିନ୍ଦୁସାଗର ସରୋବର ଭୁବନେଶ୍ୱରରେ ଅଛି। ଇପିକଲର ପ୍ରତିଷ୍ଠା କେବେ ହୋଇଥିଲା? ଇପିକଲର ପ୍ରତିଷ୍ଠା 1937 ମସିହାରେ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ କାହିଁକି ପ୍ରସିଦ୍ଧ? ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଚିନାମାଟି ପାଇଁ ପ୍ରସିଦ୍ଧ। ବାଲିମେଳା ଜଳ ବିଦ୍ୟୁତ ଯୋଜନା କେଉଁ ଦୁଇଟି ରାଜ୍ୟର ପ୍ରଚେଷ୍ଟାରେ ନିର୍ମିତ? ନା ବାଲିମେଳା ଜଳବିଦ୍ୟୁତ ଯୋଜନା ଓଡ଼ିଶା ଏବଂ ଆନ୍ଧ୍ର ଦୁଇଟି ରାଜ୍ୟର ପ୍ରଚେଷ୍ଟାରେ ନିର୍ମିତ ହୋଇଛି। ସମ୍ବଲପୁର ଜିଲ୍ଲା ଗନ୍ଧମାର୍ଦ୍ଦନରୁ କେଉଁ ଖଣିଜ ପଦାର୍ଥ ମିଳେ? ସମ୍ବଲପୁର ଜିଲ୍ଲା ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ ମିଳିଥାଏ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର କେଉଁ ସଂସ୍ଥା ମାଧ୍ୟମରେ ଦୁଗ୍ଧ ବିକ୍ରୟ କରାଯାଏ? ଓଡ଼ିଶାରେ କେଉଁ ସଂସ୍ଥା ମାଧ୍ୟମରେ? ନା ଓମ୍ଫେଡ଼୍ ମାଧ୍ୟମରେ ଓଡ଼ିଶାରେ ଦୁଗ୍ଧ ବିକ୍ରୟ କରାଯାଏ। ସମ୍ବଲପୁରର କେଉଁ ଲୋକମାନେ ସୁନ୍ଦର ସୂତା ଶାଢ଼ୀ ତିଆରି କରନ୍ତି? ସମ୍ବଲପୁରର କେଉଁ ଲୋକମାନେ ସୁନ୍ଦର ସୂତା ଶାଢ଼ୀ ତିଆରି କରନ୍ତି? ଭୁଲିଆ ସମ୍ପ୍ରଦାୟର ଲୋକମାନେ। ଓଡ଼ିଶା ଭିତର ଦେଇ ପ୍ରଥମ ରାଜପଥ କେଉଁଠାକୁ ନିର୍ମାଣ କରାଯାଇଥିଲା? ଓଡ଼ିଶା ଭିତର ଦେଇ ପ୍ରଥମ ରାଜପଥ କଲିକତାରୁ ମାନ୍ଦ୍ରାଜକୁ ନିର୍ମାଣ କରାଯାଇଥିଲା। ମଣ୍ଡେଇ କେଉଁ ଅଞ୍ଚଳର ସାଂସ୍କୃତିକ ଲୋକ ମହୋତ୍ସବ? ମଣ୍ଡେଇ କେଉଁ ଅଞ୍ଚଳର? ନା ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ। ଓଡ଼ିଶାର କେଉଁ ସ୍ଥାନରେ ବେତ ଶିଳ୍ପ ଦେଖାଯାଏ? ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ବେତ ଶିଳ୍ପ ଦେଖାଯାଏ। ଜାରାବେଳ ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଜାରାବେଳ ଉଷ୍ମ ପ୍ରସ୍ରବଣ ପୁରୀ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ସ୍ଥାନ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ? କେଉଁ ସ୍ଥାନ? ରଘୁରାଜପୁର ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ। କେଉଁ ସ୍ଥାନ ଜରି କାମ ପାଇଁ ପ୍ରସିଦ୍ଧ? କେଉଁ ସ୍ଥାନ ଜରି କାମ ପାଇଁ ପ୍ରସିଦ୍ଧ? ନବରଙ୍ଗପୁର ଜରି କାମ ପାଇଁ ପ୍ରସିଦ୍ଧ। ଓଡ଼ିଶାର କେଉଁ ସ୍ଥାନରେ ପଥର ମୂର୍ତ୍ତି ନିର୍ମିତ ହୁଏ? ଓଡ଼ିଶାର କେଉଁ ସ୍ଥାନ? ନା ନୀଳଗିରିରେ ପଥର ମୂର୍ତ୍ତି ପ୍ରସ୍ତୁତ ହୁଏ। ଉଡ଼ା ପର୍ବ କିଏ ଏବଂ କେବେ ପାଳନ କରନ୍ତି? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।